ଅଭିନେତା ପ୍ରଭାସଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। ପ୍ରଭାସଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ଅଛି? ପ୍ରଭାସଙ୍କୁ ସାଉଥର ଭେଟେରାନ ଅଭିନେତାଙ୍କ ମଧ୍ୟରେ ଗଣାଯାଏ। ପ୍ରଭାସ ରେବଲ, ମିର୍ଚି, ମୁନ୍ନା ଏବଂ ବାହୁବଳୀ ଭଳି ଫିଲ୍ମ ମାଧ୍ୟମରେ ସିନେମା ଜଗତରେ ନିଜର ଛାପ ଛାଡ଼ିଛନ୍ତି। ତେବେ ତାଙ୍କର ଚମତ୍କାର ଅଭିନୟ ଯୋଗୁଁ ପ୍ରଭାସ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ତାଙ୍କୁ ଟଲିଉଡର ସବୁଠାରୁ ଧନୀ ଅଭିନେତାମାନଙ୍କ ମଧ୍ୟରେ ଗଣାଯାଏ। ପ୍ରଭାସଙ୍କ ଆୟର ମୁଖ୍ୟ ଉତ୍ସ ହେଉଛି ତାଙ୍କର ଫିଲ୍ମ ଏବଂ ବିଜ୍ଞାପନ। ତେବେ ଖବର ଅନୁଯାୟୀ ଯାହା ଜଣାପଡ଼ିଛି, ସେ ଗତ କିଛି ବର୍ଷ ଧରି ତାଙ୍କର ପ୍ରତ୍ୟେକ ଫିଲ୍ମ ପାଇଁ 15ରୁ 40 କୋଟି ଟଙ୍କା ଆଦାୟ କରୁଛନ୍ତି। ଏହା ସହିତ ବିଭିନ୍ନ ବ୍ରାଣ୍ଡରୁ ବିପୁଳ ପରିମାଣର ଚାର୍ଜ ମଧ୍ୟ କରିଥାନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 215 କୋଟି ଟଙ୍କା ବୋଲି ଜଣାପଡ଼ିଛି। ତେବେ ପ୍ରଭାସ ଏକ ବିଳାସପୂର୍ଣ୍ଣ ଘରେ ରୁହନ୍ତି। ତାଙ୍କର ମୂଲ୍ୟବାନ ଘର ହାଇଦ୍ରାବାଦର ମୁଖ୍ୟ ସ୍ଥାନରେ ଅବସ୍ଥାପିତ। ତେବେ ପ୍ରଭାସ 2014ରେ ଏହି ଘରେ ରହିବା ଆରମ୍ଭ କରିଥିଲେ। କୁହାଯାଏ ଏ ଘରର ମୂଲ୍ୟ 65 କୋଟି ଟଙ୍କା ହେବ। ତେବେ ଖାଲି ଏତିକି ନୁହେଁ, ପ୍ରଭାସ ବହୁ ଦାମୀ ଦାମୀ କାରଙ୍କୁ ଭଲ ପାଆନ୍ତି ଆଉ ତାଙ୍କ ପାଖରେ ମହଙ୍ଗା କାରର କଲେକ୍ସନ ଅଛି। ତାଙ୍କ କାର୍ ସଂଗ୍ରହରେ Skoda Superb, BMW X3, Jaguar XJR, Range Rover ଏବଂ ଦୁନିଆର ସବୁଠାରୁ ଦାମୀ କାର୍ ରୋଲ୍ସ ରଏସ୍ ଫାଣ୍ଟମ୍ ସାମିଲ ଅଛି। ଏ କାର୍ ଏମିତି ଆଉ ଏତେ ଦାମୀ ଯେ ବହୁ କମ୍ ଲୋକ ପାଖରେ ଥାଏ। ଆଉ ଏ କାର୍କୁ ନେଇ ଅନେକ କଥା ବି କୁହାଯାଏ। କୁହାଯାଏ ସେମିତି ବ୍ୟକ୍ତିତ୍ୱ ବା ସେମିତି ଖ୍ୟାତନାମା ନ ହୋଇଥିଲେ ଏ କାର୍ କମ୍ପାନୀ କାର୍ ବିକେ ନାହିଁ ସେମାନଙ୍କୁ। ହେଲେ ଏଇ କାର୍ ପ୍ରଭାସଙ୍କ ପାଖରେ ଅଛି।